ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ପ୍ରତିସମତା ଓ ସର୍ବସମତା ବିଷୟ ପଢ଼ୁଛୁ। ସେଥିରେ ପୃଷ୍ଠା 187ରେ ଦେଖନ୍ତୁ ଅଛି ଅଭ୍ୟାସ କାର୍ଯ୍ୟ 9.2ର ଆମେ 4 ନମ୍ବର ପ୍ରଶ୍ନଟି କରିବା। 5 4, ହଁ, 4 ନମ୍ବର କରେ କ'ଣ କହିଛି? କହୁଛି କେଉଁ ସର୍ତ୍ତରେ ଦୁଇଟି ରେଖାଖଣ୍ଡ ସର୍ବସମ ହେବ? ୟା ପୂର୍ବରୁ ଆମେ କ'ଣ ପଢ଼ିଲୁ? ଯଦି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହୁଏ ତାହେଲେ ସେ ରେଖାଖଣ୍ଡ ଦୁଇଟି ସର୍ବସମ ହୁଅନ୍ତି, ହେଲା। ତାହେଲେ ଉତ୍ତର କ'ଣ ହେଲା? ଯଦି ରେଖାଖଣ୍ଡ ଦୁଇଟିର ଦୈର୍ଘ୍ୟ ସମାନ ହେଲେ ସେମାନେ ପରସ୍ପର ସର୍ବସମ ହେବେ। ଏଇଟା ହେଲା ଉତ୍ତର। ଖର କ'ଣ ଉତ୍ତର କ'ଣ ପଚାରିଛି? କହୁଛି ଦୁଇଟି ବୃତ୍ତ ସର୍ବସମ ହେବେ ବୋଲି କିପରି ଜାଣିବା? ବୃତ୍ତ କ'ଣ? ଯଦି ଦୁଇଟା ବୃତ୍ତ ସର୍ବସମ ହେବେ, ମାନେ ପୁରା ଆକାର ସମାନ ହେବ, ତାହେଲେ କ'ଣ ହେବ? ତାଙ୍କର କିଛି ଗୋଟେ ଜିନିଷ ସମାନ ହେବା ଦରକାର। କ'ଣଟା? ଆମେ ଆକାରଟା ସମାନ ବୋଲି କେତେବେଳେ କହିପାରିବା? ଯେତେବେଳେ ତାଙ୍କର ବ୍ୟାସାର୍ଦ୍ଧ ବା ବ୍ୟାସ ସମାନ ହୁଏ, ହେଲା। ବ୍ୟାସାର୍ଦ୍ଧ କ'ଣ? ତାର କେନ୍ଦ୍ରବିନ୍ଦୁରୁ ଆମେ ବୃତ୍ତ କେମିତି ଅଙ୍କନ କରିବା ଜାଣିଛୁ। କ'ଣ କରୁ? ଗୋଟେ କେନ୍ଦ୍ରବିନ୍ଦୁ ନେଉ, ହେଲା, ଗୋଟେ ବିନ୍ଦୁ ନେଉ। ବିନ୍ଦୁରେ କ'ଣ କରୁ? ମୁଁ ଇଏର ଆମର ଯେଉଁ କମ୍ପାସର ଆମର ଷ୍ଟିଲ୍ ମୁନଟା ଏଇଠି ବସେଇକି ପେନସିଲ୍ ବାଲା ମୁନଟା ତାଠୁ ଦୂରକୁ ରଖିକି ତାକୁ, ମାନେ ଷ୍ଟିଲ୍ ବାଲା ମୁନଟା କ'ଣ କରୁ, ସେମିତି ରଖୁ, ଆଉ ଷ୍ଟିଲ୍ ଯେଉଁଥିରେ ପେନସିଲ୍ ଲାଗିଥାଏ ତାକୁ ଚାରିପଟେ ବୁଲାଉ, ହେଲା। ତାହେଲେ କ'ଣ ସେଠୁ ଆମର ଗୋଟେ ବୃତ୍ତ ତିଆରି ହୁଏ। ଆଉ କିନ୍ତୁ ଯେଉଁ ଷ୍ଟିଲ୍ର ମୁନଟା, କମ୍ପାସର ଷ୍ଟିଲ୍ର ମୁନଠାରୁ କମ୍ପାସର ଯେଉଁ ଆମର ପେନସିଲ୍ର ମୁନଟା ପର୍ଯ୍ୟନ୍ତ ଯେଉଁ ଦୂରତାଟା, ସେଇଟା ଆମର କ'ଣ ହୁଏ? ବ୍ୟାସାର୍ଦ୍ଧ। ତ ଏଇ ବ୍ୟାସାର୍ଦ୍ଧଟା କ'ଣ ହୁଏ? ତାମାନେ କ'ଣ, କେନ୍ଦ୍ରବିନ୍ଦୁରୁ ଆମର ବୃତ୍ତର ଏଇ ଯେଉଁ ଆମର ସାଇଡ଼୍ଟା, ହେଲା, ମାନେ ଗୋଲ ଆକାରଟା ଯେଉଁଠୁ ଆରମ୍ଭ ହେଲା, ତ ସେଇଟା ଯେଉଁ ମାନେ ସିଧା ଯେଉଁ ଲାଇନ୍ଟା ବନିବ, ହେଲା, ସିଧା ଗାରଟା, ସେଇଟା ହେଲା ଆମର ବ୍ୟାସାର୍ଦ୍ଧ। ତ ବ୍ୟାସାର୍ଦ୍ଧ ଯେଉଁ କ'ଣ ହେବ? ସର୍ବସମ ବୃତ୍ତରେ ସବୁବେଳେ ବ୍ୟାସାର୍ଦ୍ଧ ଗୁଡ଼ା ସମାନ ରହିବ, ହେଲା। ଏଇଟା ଯଦି ଧରନ୍ତୁ, ଏଇଟା ଯଦି ମୁଁ କହିବି 2 ସେଣ୍ଟିମିଟର, ତାହେଲେ ଏଇଟା ଯଦି ତା ବୃତ୍ତଟା ଯଦି ତା ସହିତ ସର୍ବସମ, ତାହେଲେ ଏଇଟା ବି ତାର 2 ସେଣ୍ଟିମିଟର ହେବ, ହେଲା। କିମ୍ବା ବ୍ୟାସାର୍ଦ୍ଧ ବି ହେଇପାରେ। ଆଉ ଆମେ ଜାଣିଛୁ କ'ଣ ବ୍ୟାସଟା କ'ଣ? ବ୍ୟାସଟା ହେଲା ବ୍ୟାସାର୍ଦ୍ଧର 2 ଗୁଣ। କ'ଣ ବ୍ୟାସର ଅଧାଟାକୁ ବ୍ୟାସାର୍ଦ୍ଧ କୁହାଯାଏ, ହେଲା। ତ ଯଦି ବ୍ୟାସ ବି ଆମେ ଏଟାକୁ ସିଧା କରିକି ପୁରା ଏ ପାଖକୁ ବଢ଼େଇକି ଆର ପାଖରେ ଲଗେଇଦେବୁ, ହେଲା, ସିଧା ଗୋଟେ ଗାର କରିଦେବୁ ଏ ପାଖରୁ, ତାହେଲେ କ'ଣ ହେବ? ଏଇ ବ୍ୟାସାର୍ଦ୍ଧ ଯଦି ସମାନ ହେଲା, ତାର 2 ଗୁଣ ବି ତ ପରସ୍ପର ସହିତ ସମାନ ହେବେ ନା। ତାହେଲେ କ'ଣ ହେଲା? ଦୁଇଟା ବୃତ୍ତ କେତେବେଳେ ସର୍ବସମ କହିବା? ଯଦି ତାଙ୍କର ବ୍ୟାସାର୍ଦ୍ଧ କିମ୍ବା ବ୍ୟାସ ସମାନ ହେବେ, ହେଲା। ତାହେଲେ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ, ହେଲା, ବ୍ୟାସାର୍ଦ୍ଧ କିମ୍ବା ବ୍ୟାସ, ହେଲା, ସମାନ ହେଲେ ବୃତ୍ତ ଦୁଇଟି ବା ସେମାନେ ଲେଖିବା, ହେଲା, ସେମାନେ ପରସ୍ପର ସର୍ବସମ ହେବେ। କ'ଣ ହେବ? ବ୍ୟାସାର୍ଦ୍ଧ କିମ୍ବା ବ୍ୟାସ, ହେଲା, ଦୁଇଟା ଭିତରୁ କେଉଁଟା ବି ହେଇପାରେ ଗୋଟେ। ତାପରେ ଗରେ କହୁଛି କ'ଣ? କହୁଛି ଦୁଇଟି କୋଣ ସର୍ବସମ ହେବାର ଆବଶ୍ୟକ ସର୍ତ୍ତ କ'ଣ? ଆମେ ଜାଣିଛୁ କ'ଣ ସର୍ବସମ କେତେବେଳେ ହୁଏ? ଦୁଇଟି କୋଣ ଦୁଇଟା ସର୍ବସମ କେତେବେଳେ ହୁଏ? ଏଟା ଆମ ଇଏ ପାଇଁ ବି କରିଦେବା। ଯଦି ଏଇଟା 2 ସେଣ୍ଟିମିଟର ହେଲା, ଏଇଟା ବି 2 ସେଣ୍ଟିମିଟର ହେଲା, ତାହେଲେ ଦୁଇଟି ରେଖାଖଣ୍ଡ ସର୍ବସମ ହେବ। କ'ଣ ପାଇଁ? ଦୈର୍ଘ୍ୟ ସମାନ ହେବ, ହେଲା। କିମ୍ବା ଏଇଟା ମୁଁ ଏଇଟା ଗୋଟେ ପାଇଁ ଲେଖିଲି, ଏହା ଦୈର୍ଘ୍ୟ ଅଲଗା କିଛି ହେଇପାରେ। ଯଦି ଦୁଇଟା ଯାକ ସମାନ କେତେବେଳେ ହୁଅନ୍ତି ନା, ସେମାନଙ୍କର ଦୈର୍ଘ୍ୟ ଯେତେବେଳେ ସମାନ ହେବ, ସର୍ବସମ ହେବ, ହେଲା। ଏବେ ଇଏ ପାଇଁ ଏଇଟା ଆମର କୋଣ ହେଲା। କୋଣରେ ଆମେ କ'ଣ କରୁଛୁ? କୋଣରେ ଆମେ କହିଥିଲୁ କ'ଣ, ଯଦି ତାର ପରିମାଣ ସମାନ ହେବ, ହେଲା। ଏଇଟା ଧରନ୍ତୁ କୋଣ ABC, ଏଇଟା କ'ଣ PQR, ହେଲା। ତାହେଲେ କୋଣ ABC, ABC ମାନେ କେଉଁ କୋଣଟା ବୁଝାଉଛି? ବିଟା। ଆଉ PQR ମାନେ କେଉଁ କୋଣଟା ବୁଝାଉଛି? କ୍ୟୁଟା, ହେଲା। କୋଣ PQR କେତେବେଳେ ସର୍ବସମ ହେବେ? ସର୍ବସମ ହେବା ପାଇଁ କ'ଣ ହେବ? ଯଦି ୟାର ପରିମାଣ ସମାନ ହେବ, ହେଲା। ମାନେ ପରିମାଣ କ'ଣଟା ଲେଖୁ? ଏମ୍ଟା ଲେଖୁ। ଯଦି ଏଇଟା 60 ଡିଗ୍ରୀ, ଏଇଟା ବି 60 ଡିଗ୍ରୀ, ତାହେଲେ କ'ଣ ହେବ? କୋଣ ABCର ପରିମାଣ ସମାନ କୋଣ PQRର ପରିମାଣ ସମାନ କେତେ ହେଲା? 60 ଡିଗ୍ରୀ। ତାହେଲେ ଏଇ ଜାଗାରେ ଏମାନେ ଦୁଇ ଜଣ ସର୍ବସମ ହେବେ, ହେଲା। ତାହେଲେ ସର୍ବସମ ହେବାର ସର୍ତ୍ତ କ'ଣ? ଦୁଇଟି କୋଣର ପରିମାଣ ସମାନ ହେଲେ ସେମାନେ ପରସ୍ପର ସର୍ବସମ ହେବେ, ହେଲା। ଏଇଟା ହେଲା ଆମର ଉତ୍ତର ହେଲା। ତାପରେ ଘରେ ପ୍ରଶ୍ନଟା ଆସିଲା। ଘରେ କହୁଛି କ'ଣ? କହୁଛି କେଉଁ ପରିସ୍ଥିତିରେ ଦୁଇଟି ବର୍ଗଚିତ୍ର ସର୍ବସମ ହେବେ। ଆଚ୍ଛା, ବର୍ଗଚିତ୍ର ଦୁଇଟା ଦିଆଯାଇଛି ନା। ବର୍ଗଚିତ୍ର କାହାକୁ କୁହାଯାଏ?
ଯାହାର ସବୁ ବାହୁ ଗୁଡ଼ାର କ'ଣ ହୁଏ? ଆକାର ସମାନ, ମାନେ ସରି, ମାନେ ଦୈର୍ଘ୍ୟ ସମାନ, ସବୁ ବାହୁ ଗୁଡ଼ାର ଦୈର୍ଘ୍ୟ ସମାନ ହେଲା, ଚାରିଟା ଯାକ ବାହୁର ସମାନ ଦୈର୍ଘ୍ୟ ଥିବ। ହେଲା, ଚାରିଟା ଯାକ ବାହୁର ଦୈର୍ଘ୍ୟ ସମାନ, ଆଉ କ'ଣ? ଆଉ ସବୁ କୋଣ ଗୁଡ଼ା 90 ଡିଗ୍ରୀ ହେଲା, ସବୁ କୋଣ ଗୁଡ଼ା 90 ଡିଗ୍ରୀ ହେଇଥିବ, ଆଉ କ'ଣ? ସବୁ ବାହୁ ଗୁଡ଼ା ସମାନ ଦୈର୍ଘ୍ୟ ବିଶିଷ୍ଟ ହେଲା। ତାହେଲେ ଦୁଇଟା ସମବାହୁ, ଦୁଇଟା ବର୍ଗଚିତ୍ର ଅଛି ହେଲା। ତାପରେ ସର୍ବସମ କେତେବେଳେ କହିବା? ଯଦି ଦୁଇଟା ଯାକ ବର୍ଗଚିତ୍ରର କ'ଣ ବାହୁ ସମାନ ହେବ ହେଲା, ବାହୁର ଦୈର୍ଘ୍ୟ ଗୁଡ଼ା ସମାନ ହେବ ଧରନ୍ତୁ, ତାହେଲେ ଏଟା ଧରନ୍ତୁ ମୋର ଚାରିଆଡ଼େ 2 ସେଣ୍ଟିମିଟର, 2 ସେଣ୍ଟିମିଟର, 2 ସେଣ୍ଟିମିଟର ଆଉ 2 ସେଣ୍ଟିମିଟର ଅଛି। ତାହେଲେ ଏଥିରେ ବି ଯଦି 2 ସେଣ୍ଟିମିଟର, 2 ସେଣ୍ଟିମିଟର, 2 ସେଣ୍ଟିମିଟର ଆଉ ଏ ପାଖରେ ବି 2 ସେଣ୍ଟିମିଟର ହେଲା, ଯଦି ୟାର ବି 2 ସେଣ୍ଟିମିଟର ବାହୁର ଦୈର୍ଘ୍ୟ ଆଉ ୟାର ବି 2 ସେଣ୍ଟିମିଟର ବାହୁର ଦୈର୍ଘ୍ୟ ବର୍ଗଚିତ୍ର ଦୁଇଟାର, ତାହେଲେ ଆମେ କହିପାରିବା କ'ଣ? ଏଇ ଦୁଇଟା ସର୍ବସମ ହେବେ ହେଲା। ଆଉ ଗୋଟେ କ'ଣ ହେଇପାରିବ? ବାହୁ ବି ହେଇପାରିବ। ଆଉ ଗୋଟେ କ'ଣ ହେଇପାରେ? ଆଉ ଗୋଟେ କର୍ଣ୍ଣ। କର୍ଣ୍ଣ କ'ଣ ହୁଏ? ଗୋଟେ କୋଣରୁ ଆର ଗୋଟେ କୋଣକୁ ଯେତେବେଳେ ମିଶାଉ, ସିଧା ରେଖା ଗୋଟେ ନେଉ, ତାହେଲେ ୟାର ଯେଉଁ ମାପ ଅଛି ଏଇଟା ଆଉ ୟାର ହେଲା। ବର୍ଗଚିତ୍ରରେ ସବୁବେଳେ କ'ଣ ହେବ? ବର୍ଗଚିତ୍ର ଦୁଇଟା ଯାକ କର୍ଣ୍ଣ ହୁଏ ନା, ଏପାଖ ମାନେ ଏପାଖ କୋଣରୁ ଏପାଖ କୋଣ କିମ୍ବା ଏପାଖ କୋଣରୁ ଏପାଖ କୋଣ ହେଲା, ଦୁଇଟା ଯାକର ଦୈର୍ଘ୍ୟ ସବୁବେଳେ ସମାନ ହେବ। ଆପଣ ଏମିତି ଗୋଟେ ବର୍ଗଚିତ୍ର ଅଙ୍କନ କରିବେ ହେଲା, ତାର କୋଣ ଗୁଡ଼ାକୁ ମିଶେଇକି ଦେଖିବେ, ଏଇ ଯେଉଁ କର୍ଣ୍ଣଟା ବାହାରିବ, ଦୁଇଟା ଯାକ କର୍ଣ୍ଣର ମାପ ସମାନ ହେବ ହେଲା, ୟା ପାଇଁ ବି ହେଲା। ତାହେଲେ କ'ଣ କରିବା? ଗୋଟେ ହେଲା ବାହୁ ସମାନ ହେବ, ନହେଲେ କ'ଣ ଏଇ କର୍ଣ୍ଣ ବି ଯଦି ସମାନ ହେଲା, ତାହେଲେ ଏଇ କର୍ଣ୍ଣଟା ଆଉ ଏଇ କର୍ଣ୍ଣଟା ଯଦି ମାପ ସମାନ ହେଲା, ଏଇ ବାହୁ ଏଇଟା ୟାର କର୍ଣ୍ଣ ଗୋଟେ ଆଉ ୟାର କର୍ଣ୍ଣ ଗୋଟେ ହେଲା, ତାହେଲେ ବି ଆମେ କହିପାରିବା କ'ଣ ଏ ଦୁଇଟା ସର୍ବସମ ହେବେ। ତାହେଲେ ଦୁଇଟି ବର୍ଗଚିତ୍ରର କ'ଣ ଦୁଇଟା ତାର ସର୍ତ୍ତ କ'ଣ ହେବ? ବର୍ଗଚିତ୍ରର ହେଲା ବାହୁ ଗୁଡ଼ିକ ସମାନ ହେଲେ କିମ୍ବା କ'ଣ ବାହୁ ସମାନ ହେଇପାରେ କିମ୍ବା କର୍ଣ୍ଣ ହେଲା, କର୍ଣ୍ଣ କ'ଣ? କୋଣରୁ କୋଣକୁ ଯେଉଁ ଗାରଟା ଟାଣି ହେଉଛି ତାକୁ କର୍ଣ୍ଣ କହୁଛୁ ହେଲା। କର୍ଣ୍ଣ ଗୁଡ଼ିକ ସମାନ ହେଲେ ସେମାନେ ପରସ୍ପର ସର୍ବସମ ହେବେ ହେଲା। ଉତ୍ତର ହେଲା ଏଇଟା। ତାହେଲେ କ'ଣ ବୁଝିଲେ? ରେଖା ପାଇଁ କ'ଣ? ରେଖା ପାଇଁ ଦୁଇଟାର ଦୈର୍ଘ୍ୟ ସମାନ ହେଇଥିବା ଦରକାର। ବୃତ୍ତ ପାଇଁ କ'ଣ? ବ୍ୟାସ କିମ୍ବା ବ୍ୟାସାର୍ଦ୍ଧ ସମାନ ହେଇଥିବା ଦରକାର ହେଲା। ଆଉ କୋଣ ପାଇଁ କ'ଣ? ଦୁଇଟା ଯାକର ପରିମାଣ ସମାନ ହେଇଥିବା ଦରକାର। ତାପରେ ବର୍ଗଚିତ୍ର ପାଇଁ କ'ଣ? ସେମାନଙ୍କର ବାହୁ ସମାନ ହେଇଥିବା ଦରକାର, ନହେଲେ କ'ଣ ହେବ? ସେମାନଙ୍କର କର୍ଣ୍ଣ ଗୁଡ଼ା ସମାନ ହେଇଥିବା ଦରକାର। ତାହେଲେ ସେମାନେ ପରସ୍ପର ସର୍ବସମ ହେବେ। ଏବେ 5 ନମ୍ବର ପ୍ରଶ୍ନଟାରେ କହୁଛି କ'ଣ? କହୁଛି ଦୁଇଟା ସର୍ବସମ ବୃତ୍ତ ଅଙ୍କନ କରିବା ଆଉ ତାପରେ ଦେଖିବା ତାଙ୍କ ଭିତରେ ବ୍ୟାସାର୍ଦ୍ଧ ଆଉ ବ୍ୟାସ ଭିତରେ କ'ଣ ସମ୍ପର୍କ ଅଛି ହେଲା। ଆମେ ଯେଉଁ ପ୍ରଶ୍ନଟା କଲେ ତାକୁ କରିକି ଦେଖିବା। ଏବେ ଦେଖନ୍ତୁ, ମୁଁ ଦୁଇଟା ଚିତ୍ର ଅଙ୍କନ କରୁଛି, ସର୍ବସମ ଚିତ୍ର ହେଲା। ବୃତ୍ତ ଗୋଟେ ହେଇଗଲା ମୋର, ଆଉ ଗୋଟେ। ମାପ ମୁଁ ବଦଳେଇନି, ଯେଉଁ ମାପଟା ଥିଲା ସେଇ ମାପରେ ହିଁ ଆର ଚିତ୍ରଟା ବି ଅଙ୍କନ କଲି ହେଲା। ତାମାନେ କ'ଣ? ବ୍ୟାସାର୍ଦ୍ଧ ସମାନ ହେଲା। ତ ବ୍ୟାସାର୍ଦ୍ଧ ସମାନ କ'ଣ ମୁଁ ଜାଣିଛି, ବ୍ୟାସାର୍ଦ୍ଧ ସମାନ ହେଲେ ଆମର ବୃତ୍ତଟା ବି ସମାନ ହେବ ହେଲା। ଏଇଟା କରିବା ପାଇଁ ଆପଣମାନେ ଆଉ ଗୋଟେ ଜିନିଷ କ'ଣ କରିପାରିବେ? ନାଇଁ, ଏଇଟା ତ ବ୍ୟାସାର୍ଦ୍ଧ ପାଇଁ। ଆଚ୍ଛା, ଏଇ ବ୍ୟାସାର୍ଦ୍ଧଟା ଆମେ କରିକି ଦେଖିବା ପ୍ରଥମେ ହେଲା। ଏବେ ଆମେ କ'ଣ କରିବା? ୟାର ସରି, ଏବେ ଏଇ ଦୁଇଟା ଅନୁରୂପ ଦେଖାଯାଉଛି ସାଇଜ୍ରେ, ଏମାନେ ପୁରାପୁରି ସମାନ ଅଛନ୍ତି ପାଖାପାଖି ହେଲା, ପାଖାପାଖି କ'ଣ ପୁରାପୁରି ସମାନ ଅଛନ୍ତି ହେଲା। ଏଇଟା ଦେଖନ୍ତୁ ହେଲା, ଦୁଇଟା ବୃତ୍ତ ସାଇଜ୍ରେ ସମାନ ଅଛନ୍ତି। ଏବେ ଏମାନଙ୍କର ବ୍ୟାସାର୍ଦ୍ଧ ବ୍ୟାସ ମାନେ ଚେକ୍ କରିବା କେତେ ଅଛି ହେଲା। ଏଇଠି ବ୍ୟାସାର୍ଦ୍ଧ ହେଇଗଲା, ବ୍ୟାସାର୍ଦ୍ଧ ଏଇଠୁ ଏତିକି, ଏଇଟା ହେଇଗଲା 2.1 ସେଣ୍ଟିମିଟର, ୟାର ବି 2.1 ସେଣ୍ଟିମିଟର। ଆଉ ବ୍ୟାସଟା କେତେ ହେଇଯିବ? ପୁରା ବ୍ୟାସଟା ଏଇଠୁ ଏତିକି ପର୍ଯ୍ୟନ୍ତ, ବ୍ୟାସଟା ଏଇଠି ହେଉଛି ହେଲା, ବ୍ୟାସାର୍ଦ୍ଧ କେତେ? ଏତିକିରୁ ଏତିକି ହେଲା, ଅଧାଟା। ଏଇଟା କେନ୍ଦ୍ରବିନ୍ଦୁ ରହିଲା ହେଲା। ଇଏ ହେଲା 4.5 ସେଣ୍ଟିମିଟର, ଇଏ ହେଲା 4.2 ସେଣ୍ଟିମିଟର ହେଲା। ଦେଖିଲେ କ'ଣ ଆମେ ଯେ ଦୁଇଟା ବ୍ୟାସାର୍ଦ୍ଧ ଯେତେବେଳେ ସମାନ ହୁଏ କିମ୍ବା ବ୍ୟାସ ସମାନ ହୁଏ, ତାହେଲେ ବୃତ୍ତ ଦୁଇଟି କ'ଣ ପରସ୍ପର ସର୍ବସମ ହେବେ ହେଲା। ତାପରେ କ'ଣ କହିଛି? ଆଚ୍ଛା, ସେ କହିଛି ପ୍ରଥମେ କଳା ରଙ୍ଗ ଆଉ ଆରଟାକୁ ସବୁଜ ରଙ୍ଗ ଦେବା ପାଇଁ। ଏବେ ମୁଁ କରୁନି, କ'ଣ ପାଇଁ? ମୋତେ ମାପ ଗୋଟେ ନେବା ପାଇଁ ପଡ଼ିବ। ତାପରେ କ'ଣ କହିଛି? ବ୍ୟାସାର୍ଦ୍ଧ ମାପିଲେ ବ୍ୟାସାର୍ଦ୍ଧ ମଧ୍ୟରେ କ'ଣ ସମ୍ପର୍କ ଅଛି ଏଠି କ'ଣ କହିଲି? ଏଇଟା ହେଲା 5 ନମ୍ବର ପ୍ରଶ୍ନ ହେଲା। ବ୍ୟାସାର୍ଦ୍ଧ ସମ କ'ଣ ଏଟା? ସର୍ବସମ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲା। ଆଚ୍ଛା, ଏଠି ଧରନ୍ତୁ ୟାର ନାଁ ଦେଲି ପି, ୟାର ନାଁ ଦେଲି କ୍ୟୁ ହେଲା। ବୃତ୍ତ ପି ଓ କ୍ୟୁର, ବୃତ୍ତ ପିର ବ୍ୟାସାର୍ଦ୍ଧ କେତେ ହେଇଗଲା? ବ୍ୟାସାର୍ଦ୍ଧ ହେଇଗଲା 2.1 ସେଣ୍ଟିମିଟର। ଆଉ ବୃତ୍ତ କ୍ୟୁର ବ୍ୟାସାର୍ଦ୍ଧ ହେଇଗଲା 2.1 ସେଣ୍ଟିମିଟର ହେଲା। ତାପରେ ଏଇଟା ହେଲା କରେ ପ୍ରଶ୍ନ ଥିଲା ହେଲା। ଖରେ କ'ଣ ପଚାରିଛି? ସର୍ବସମ ବୃତ୍ତ ଯେହେତୁ ହେଲା, ଏଠି କ'ଣ କରିବି? ଏଇଟା ସର୍ବସମ ବୃତ୍ତ ଲେଖୁନି ହେଲା। ଖରେ କ'ଣ ଲେଖିବି? ପି ଓ କ୍ୟୁର ବ୍ୟାସାର୍ଦ୍ଧ ସମାନ ହେଲା। ବ୍ୟାସାର୍ଦ୍ଧ ସମାନ କେତେ ହେଇଗଲା? ସମାନ କେତେ? 2.1 ସେଣ୍ଟିମିଟର ହେଲା। ତାପରେ ଗରେ ପଚାରିଛି କ'ଣ? ଏବେ ବୃତ୍ତ ଦୁଇଟିର ବ୍ୟାସ ଦ୍ୱୟ ସର୍ବସମ ହେବେ କାକି? ହଁ, କ'ଣ ପାଇଁ ବ୍ୟାସ ସର୍ବସମ? କାରଣ ହଁ, ବୃତ୍ତର ବ୍ୟାସ ଦ୍ୱୟ ମଧ୍ୟ କ'ଣ ହେବ? ବ୍ୟାସ ଦୁଇଟା ମଧ୍ୟ ସର୍ବସମ ହେବ ହେଲା। କ'ଣ ପାଇଁ ସର୍ବସମ ହେବେ? କାରଣ ବ୍ୟାସାର୍ଦ୍ଧ ସର୍ବସମ, ତେଣୁ ବ୍ୟାସାର୍ଦ୍ଧର ଦୁଇ ଗୁଣ ମଧ୍ୟ ସର୍ବସମ ହେଲା। ବ୍ୟାସାର୍ଦ୍ଧର ଯଦି ବ୍ୟାସାର୍ଦ୍ଧ ସର୍ବସମ ହେଲା, ତାହେଲେ ବ୍ୟାସାର୍ଦ୍ଧର ଦୁଇ ଗୁଣ ମଧ୍ୟ ସର୍ବସମ ହେବ ହେଲା, ମଧ୍ୟ ସର୍ବସମ। ତାହେଲେ ଏଠି ବ୍ୟାସାର୍ଦ୍ଧ ଧରନ୍ତୁ ମୁଁ ନାଁ ଦେବି ୟାର ଓ ଦେଲି, ୟାର ଓ ଡ୍ୟାସ୍ ଦେଲି ହେଲା। ଏଠି ଉପରେ ଗୋଟେ ଡ୍ୟାସ୍ ଦେଇକି ଏଠି ଓ ହେଲା, ଏଟା ଓ ଆଉ ଏଇଟା ଓ ଡ୍ୟାସ୍, ଏଟା ଉପରେ ଓ ଡ୍ୟାସ୍ ହେଲା। ୟା ନାଁ ଦେଲି ଏମ୍ ଏନ୍, ୟା ନାଁ ଦେଲି ଏ ବି ହେଲା, ସରି ଏ ବି, ଏଠି ଦେଲି ଏମ୍ ଆଉ ଏନ୍ ହେଲା। ତାହେଲେ ଏଠି ଓ ଡ୍ୟାସ୍ ନା ଦେଇକି ୟା ନାଁ ଦେଲି, ଏଠି ସି ଦେଉଛି ହେଲା, ସି ସେଣ୍ଟର ନାଁଟା ହେଲା। ତାହେଲେ କ'ଣ ହେବ କହୁଛି ଏଠି? କ'ଣ କହୁଛି? ଓ ଆଉ ଏନ୍ ହେଲା, କ'ଣଟା ବ୍ୟାସାର୍ଦ୍ଧ କାହା ପାଇଁ? ପିର ବ୍ୟାସାର୍ଦ୍ଧ ଓ ଆଉ ଏନ୍ ହେଲା, ଏଇଟା ଓ ଆଉ ଏଇଟା ଏନ୍। ଆଉ ୟାର ବ୍ୟାସାର୍ଦ୍ଧ କେତେ? ସି ଆଉ ବି ହେଲା, ସି ବି ସମାନ ହେଲା। ବୃତ୍ତ ପି ସର୍ବସମ କହିବା ସହିତ ବୃତ୍ତ କ୍ୟୁ ସହିତ, ତ ଓ ଏନ୍ ବି ସର୍ବସମ କ'ଣ ହେଇଯିବ? କାହା ସହିତ? ସି ବି ସହିତ। କାହିଁକି? ପ୍ରଥମେ ହେଲା ସମାନ, କ'ଣ ପାଇଁ? ଦୁଇଟା ଯାକର ଦୈର୍ଘ୍ୟ ସମାନ। ତାପରେ କ'ଣ ହେଲା? ସର୍ବସମ ହେଇଗଲେ କ'ଣ ପାଇଁ? ଦୁଇଟା ଯାକର ବ୍ୟାସାର୍ଦ୍ଧ ସମାନ, ତେଣୁ ବୃତ୍ତ ଦୁଇଟି ସର୍ବସମ ହେଇଗଲା। ତାର ବୃତ୍ତ ଦୁଇଟା ସର୍ବସମ ହେଲେ ସେମାନଙ୍କର ବ୍ୟାସାର୍ଦ୍ଧ ବି ସର୍ବସମ ହେଇଗଲା। ତ ଦୁଇ ଗୁଣା ଓ ଏନ୍, ଯଦି ଓ ଏନ୍ର ଦୁଇ ଗୁଣା ହେଇଯିବ ହେଲା। ଯଦି ଦୁଇ ଗୁଣା ଓ ଏନ୍ର ଦୁଇ ଗୁଣାଟା ବି ସର୍ବସମ ହେବ, କାହାର ଦୁଇ ଗୁଣା? କାହାର? ସି ବିର ଦୁଇ ଗୁଣା ସହିତ। ତାହେଲେ ଦୁଇ ଓ ଏନ୍ର ଦୁଇ ଗୁଣାଟା କ'ଣ? ଏ ପାଖରେ ଉପରେ ଲେଖୁଛି, ତଳେ ଜାଗା ନାହିଁ ବୋଲି। ଓ ଏନ୍ର ଦୁଇ ଗୁଣା କ'ଣ? ଏମ୍ ଏନ୍। କ'ଣ ପାଇଁ ଏଇଟା 2.1 ଆଉ ଏ ପାଖଟା ବି 2.1? କ'ଣ ପାଇଁ? ଏଟା ଗୋଟେ ବ୍ୟାସାର୍ଦ୍ଧ ଆଉ ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଦୁଇଟା ମିଶିକି ବ୍ୟାସ ହେଲେ ହେଲା। କିନ୍ତୁ ଯେହେତୁ ଗୋଟେ ଲାଇନ୍ରେ ଅଛନ୍ତି ହେଲା, ତାହେଲେ କ'ଣ ଏମ୍ ଏନ୍ ବି କାହା ସହିତ ସର୍ବସମ ହେଇଗଲା ହେଲା? ସର୍ବସମ ବା ସମାନ ହେଇଗଲା କାହା ସହିତ ହେଲା? ସି ବିର ଦୁଇ ଗୁଣା କିଏ ହେଇଗଲା? ଏ ବି ହେଲା, ଏ ବି। ଏଇଠି ସମାନ ଲେଖିପାରିବେ କିମ୍ବା ସର୍ବସମ ଲେଖିପାରିବେ, ଯାହା ଇଚ୍ଛା ଆପଣଙ୍କର ହେଲା। ଯେହେତୁ ବ୍ୟାସାର୍ଦ୍ଧ ଦୁଇଟା ସମାନ, ତେଣୁ ବୃତ୍ତ ଦୁଇଟା ସର୍ବସମ, ଆଉ ଯେହେତୁ ବ୍ୟାସାର୍ଦ୍ଧ ଦୁଇଟା ସମାନ, ତ ବୃତ୍ତର ବ୍ୟାସ ମଧ୍ୟ ସମାନ ହେବ ହେଲା। ଚାଲନ୍ତୁ, ତାପରେ ଘଟା କହୁଛି ସେହିପରି ଦୁଇଟି ସର୍ବସମ ଆୟତଚିତ୍ର ଅଙ୍କନ କରିକି ସେମାନଙ୍କର ପରିସୀମା ମଧ୍ୟରେ ବି କ'ଣ ସମ୍ପର୍କ ଅଛି କରିବି ଦେଖିବା ହେଲା। ଏବେ ଏଇ ଚିତ୍ର ଦୁଇଟାକୁ କ'ଣ ଗୋଟେରେ କଳା ରଙ୍ଗ ଦେବେ ଭିତରଟା, ଆଉ ଗୋଟେରେ ସବୁଜ ରଙ୍ଗ ନିଜେ ଦେବେ ହେଲା, ମୁଁ ଦେଉନି ଏଠି। ଏବେ ମୁଁ ଦୁଇଟା ଆୟତଚିତ୍ର ଅଙ୍କନ କରୁଛି ହେଲା, 5 ସେଣ୍ଟିମିଟର ନେଇକି କରୁଛି।
ଏଠି ଗୋଟେ 5 ସେଣ୍ଟିମିଟର କରି 1ରୁ 6 ପର୍ଯ୍ୟନ୍ତ 5 ସେଣ୍ଟିମିଟର ନେଲି, ହେଲା। ତାପରେ କ'ଣ କରିବି ଏବେ? ତାର ଦୁଇଟା ସାଇଡ଼୍, ମୋତେ ଆୟତଚିତ୍ରର କ'ଣ ହୁଏ? ଆୟତଚିତ୍ରର ସବୁ ପାଖ ଗୁଡ଼ା 90 ଡିଗ୍ରୀ, ତେଣୁ ମୋତେ ସବୁଥିରେ 90 ଡିଗ୍ରୀ 90 ଡିଗ୍ରୀ କରି ନେଇକି ନେବା ପାଇଁ ପଡ଼ିବ ଏ ପାଖକୁ, ହେଲା। ତାହେଲେ ଏଇଠି ମୁଁ ବସେଇଲି, 90 ଡିଗ୍ରୀ ନେବି। ପ୍ରୋଟ୍ରାକ୍ଟର ବସେଇକି 90 ଡିଗ୍ରୀ ନେଇଥାନ୍ତି, ଗାର ସିଧା ରହିବ, ତାର ଯେଉଁ ବିନ୍ଦୁରେ ରହିବ ସେଇଟା ତାର ୟାର ପୁରା ମଝି ବିନ୍ଦୁରେ ରହିବ, ଆଉ ଏଇ ଗାରଟା ଉପରେ ଏଇ ଗାରଟା ପୁରା ଭଲସେ ଯିବ, ଯେମିତି ତଳରଟା ଦେଖାଯିବନି, ହେଲା। 90 ଡିଗ୍ରୀ ହେଇଗଲା। ଏଠି ସମାନ ଏଇ ପାଖଟା ପାଇଁ କରିବା। ତାପରେ ଏଇ ପାଖଟା ଏବେ 5, ମୁଁ କେତେ ସେଣ୍ଟିମିଟର ନେବି ସେଇଟା ମୋ ହିସାବରେ ମୁଁ ନେଇକି ଦେଖିବି, ହେଲା। ଆୟତଚିତ୍ର କରୁଛି ମୁଁ 4 ସେଣ୍ଟିମିଟର କରି ନେଉଛି, ହେଲା। 4 ସେଣ୍ଟିମିଟର ହେଇଗଲା 4 ସେଣ୍ଟିମିଟର। ଏବେ ମିଶାଇଦେବା, ହେଲା। ତ ଏଇଟା ହେଲା 5 ସେଣ୍ଟିମିଟର, ଏଇଟା ହେଲା 4 ସେଣ୍ଟିମିଟର, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ହେଲା। ଏଇଟା ବି 90 ଡିଗ୍ରୀ, ଏଇଟା 90 ଡିଗ୍ରୀ। କ'ଣ ପାଇଁ? ଏଇ ଦୁଇଟା ଯେହେତୁ ଆମର ପରସ୍ପର ସହିତ ପାରାଲାଲରେ ଅଛନ୍ତି, ହେଲା, ମାନେ ସମାନ୍ତର ଅଛନ୍ତି, ହେଲା। ଏଇଟା 5 ସେଣ୍ଟିମିଟର ହେଇଗଲା, ଏଇଟା 4 ସେଣ୍ଟିମିଟର, ହେଲା। ସମାନଟା କରିକି ଦେଖିବା ପାଖରେ। ଏଠି ହେଇଗଲା 4 ସେଣ୍ଟିମିଟର, 4 ସେଣ୍ଟିମିଟର। ତ ଏଇଟା ଆସିଗଲା ଆମର 4 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର। ତାହେଲେ ଦେଖନ୍ତୁ, ଏଇଟା ସର୍ବସମ ହେଲେ କାହିଁକି? ତାର ଦୈର୍ଘ୍ୟ ଗୁଡ଼ା 4 4, ସରି, ଦୈର୍ଘ୍ୟ ଗୁଡ଼ା 5 ସେଣ୍ଟିମିଟର 5 ସେଣ୍ଟିମିଟର ହେଉଛି, ଆଉ ପ୍ରସ୍ଥଟା ହେଉଛି 4 ସେଣ୍ଟିମିଟର ଆଉ 4 ସେଣ୍ଟିମିଟର, ହେଲା। ତାହେଲେ ଏଇ ଦୁଇଟା ଆୟତଚିତ୍ର ପରସ୍ପର ସହିତ ସର୍ବସମ ହେବେ। ଏଇଟା କେତେ ନମ୍ବର ପାଇଁ? ତ ଏଇଟା 5 ନମ୍ବର ଘଟା କରୁଛି ମୁଁ, ହେଲା। ତାହେଲେ ପରିସୀମା କେତେ ହେବ? ଆୟତଚିତ୍ରର ପରିସୀମା କେତେ ହୁଏ? ମିଶାଇ ଦେବି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତା ଦୈର୍ଘ୍ୟଯୁକ୍ତ ପ୍ରସ୍ଥ କେତେ ଗଲା? 5 ଯୁକ୍ତ 4 9, ଗୁଣନ 2 କେତେ ଗଲା? 18 ସେଣ୍ଟିମିଟର, ହେଲା। ଆଉ ଏଠି ୟା ପାଇଁ ବି କ'ଣ ହେଲା? ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ୟା ନାଁ ଦେଖନ୍ତୁ PQRS ଦେଇଦେଲି, ୟା ନାଁ ଦେଲି ABCD, ହେଲା, ABCD, ହେଲା। ତାହେଲେ ୟାର କେତେ ହେଇଯିବ? ଦୈର୍ଘ୍ୟ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ 2 5 ଯୁକ୍ତ 4 ହେଲା 9, 9 ଗୁଣନ 2 ହେଲା 18 ସେଣ୍ଟିମିଟର। ତାହେଲେ କ'ଣ ଦେଖିଲେ ଯେ ଦୁଇଟି ସର୍ବସମ ଆୟତଚିତ୍ର ପାଇଁ କ'ଣ ହେବ? ତାଙ୍କର ପରିସୀମା ସମାନ ହେଉଛି, ହେଲା। ତାହେଲେ ଏଠି ଲେଖିବି କ'ଣ? ଅତଏବ ଦୁଇଟି ସର୍ବସମ ଆୟତଚିତ୍ର କେତେ, ସରି, ଦୁଇଟି ଆୟତଚିତ୍ର କେତେବେଳେ ସର୍ବସମ ହେଉଛି ପ୍ରଥମେ ଲେଖିବି, ହେଲା। ଆୟତଚିତ୍ରର ଦୈର୍ଘ୍ୟ ଗୁଡ଼ିକ ସମାନ ଏବଂ ପ୍ରସ୍ଥ ଗୁଡ଼ିକ ମଧ୍ୟ ସମାନ, ପ୍ରସ୍ଥ ଗୁଡ଼ିକ ମଧ୍ୟ ସମାନ ହେଲେ ସେମାନେ ପ୍ରଥମେ କ'ଣ ପାଇଁ ସେମାନେ କେମିତି ହେବେ, କ'ଣ ଏଇଟା କହୁଛି ସର୍ବସମ, ସେଟା ଲେଖିବି ହେଲା। ସେମାନେ ପରସ୍ପର ସର୍ବସମ ହେବେ ହେଲା, ସର୍ବସମ ହେବେ ହେଇଗଲେ। ଏବେ ପ୍ରଥମେ ପ୍ରଥମେ ମୁଁ ସର୍ବସମ କଲି ହେଲା, ସର୍ବସମ କଲି, ଚିତ୍ରଟା ଅଙ୍କନ କଲି। ତାପରେ କ'ଣ ହେବ? ଏବେ ଅତଏବ ଲେଖିବି କ'ଣ, ଦୁଇଟି ପରସ୍ପର ସର୍ବସମ ଆୟତଚିତ୍ରର ଚିତ୍ର ମାନଙ୍କର କ'ଣ ହେବ? ପରିସୀମା ସମାନ ହେଲା। ଦେଖିଲେ କେମିତି ଜାଣିଲେ? ଦେଖିଲେ ଦୁଇଟା ଯାକ 18 18 ଏଇଟା ବାହାରିଛି ହେଲା। ପରିସୀମା ଏଥିରେ ବାହାରିଲା ପରିସୀମା ହେଲା। ସେମିତି ପରିସୀମା କ'ଣ, କ୍ଷେତ୍ରଫଳ ବି ସମାନ ବାହାରିବ। ଦେଖନ୍ତୁ କ୍ଷେତ୍ରଫଳ କ'ଣ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 4 ଗୁଣନ 5 ହେଇଗଲା କେତେ? ଏଠି କ୍ଷେତ୍ରଫଳ ବାହାର କରୁଛି ହେଲା। କ୍ଷେତ୍ରଫଳ 4 ଗୁଣନ 5 କେତେ? 5 20, 20 ବର୍ଗ ସେଣ୍ଟିମିଟର ହେଲା। ଆଉ ୟା ପାଇଁ ବି କ୍ଷେତ୍ରଫଳ କେତେ ବାହାରିବ? 4 ଗୁଣନ 5 20 ବର୍ଗ ସେଣ୍ଟିମିଟର ହେଲା। ତାହେଲେ ପରିସୀମା ବି ସମାନ ଆଉ କ୍ଷେତ୍ରଫଳ ବି ସମାନ ହେଲା, ଯେତେବେଳେ ଆମର ଦୁଇଟା ପରସ୍ପର ସର୍ବସମ ଚିତ୍ର ହେଉଛି। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।